ଭାରତୀୟ ରେଳବାଇ ପୁଣି ପରିବର୍ତ୍ତନ କଲା ଲଗେଜ ନିୟମ। ଏଥର ରେଳବାଇ ତାର ନୂଆ ଲଗେଜ ରେଟ୍ ଘୋଷଣା କରିଛି, ଯାହାଫଳରେ କି ଯାତ୍ରୀମାନେ ଏଣିକି ତାଙ୍କର ଲଗେଜ କମାଇବେ, ନଚେତ୍ ତାଙ୍କୁ ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ ଟ୍ରେନ୍ରେ ଆବଶ୍ୟକଠାରୁ ଅଧିକ ଲଗେଜ ନେବାକୁ ହେଲେ କୌଣସି ଚାର୍ଜ ଦେବାକୁ ପଡ଼ୁନଥିଲା। ବର୍ତ୍ତମାନ କିନ୍ତୁ ଅଧିକ ଲଗେଜ ନେବାକୁ ହେଲେ ଅଧିକା ଟଙ୍କା ଦେବାକୁ ପଡ଼ିବ, କାରଣ ରେଳବାଇ ଏବେ ତାର ନୂଆ ଲଗେଜ ନିୟମ ଘୋଷଣା କରିଛି। ରେଳବାଇ ମନ୍ତ୍ରଣାଳୟ ମେ 29 ତାରିଖରେ ଲୋକଙ୍କୁ ଅପିଲ କରିଛି ଯେ ଯାତ୍ରା ବେଳେ ଲୋକମାନେ କମ୍ ଲଗେଜ ନେବାକୁ ଚେଷ୍ଟା କରନ୍ତୁ, କାରଣ ଲଗେଜ ଅଧିକ ରହିଲେ ଯାତ୍ରାର ମଜା କମିଯାଇଥାଏ। ଏହାଛଡ଼ା ଯେଉଁ ଯାତ୍ରୀମାନଙ୍କୁ ଅଧିକ ଲଗେଜ ନେବାକୁ ପଡ଼ୁଛି, ତେବେ ପାର୍ସଲ ଅଫିସ ଯାଇ ବୁକ୍ କରନ୍ତୁ। ଏହା ସହିତ କିଛି ଲଗେଜ ମାଗଣାରେ ନେବାକୁ ଦିଆଯିବ। ରେଳବାଇ ତରଫରୁ ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ଅନୁଯାୟୀ ଜଣେ ସ୍ଲିପର କ୍ଲାସ୍ରେ ପ୍ୟାସେଞ୍ଜର ନିଜ ସାଙ୍ଗରେ ବିନା ଦେୟରେ 40 କେଜି ଯାଏଁ ଲଗେଜ ନେଇପାରିବ। ସେହିପରି ସେକେଣ୍ଡ କ୍ଲାସ୍ରେ ଯାତ୍ରା କରୁଥିବା ଯାତ୍ରୀ 35 କେଜି ଯାଏଁ ଲଗେଜ ବିନା ଦେୟରେ ନେଇପାରିବେ। ଏଠାରେ ଯେଉଁ ଯାତ୍ରୀମାନଙ୍କୁ ଅଧିକ ଲଗେଜ ନେବାକୁ ପଡ଼ୁଛି, ସେମାନଙ୍କୁ ପ୍ରଥମେ ଲଗେଜ ପାଇଁ ବୁକ୍ କରିବାକୁ ପଡ଼ିବ। ଏଥିପାଇଁ ତାଙ୍କୁ ଅଧିକ ଟଙ୍କା ମଧ୍ୟ ଗଣିବାକୁ ପଡ଼ିବ। ନୂଆ ଗାଇଡଲାଇନ୍ ଅନୁସାରେ ଯଦି କୌଣସି ଯାତ୍ରୀ ଅଧିକ ଲଗେଜ ବିନା କୌଣସି ଚାର୍ଜରେ ନେଇଛନ୍ତି, ତେବେ ତାଙ୍କୁ ଏଥିପାଇଁ ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ଏହି ଫାଇନ୍ ଲଗେଜର ଚାର୍ଜର 6 ଗୁଣ ଅଧିକ ଦେବାକୁ ପଡ଼ିବ। ଏଠାରେ ଯଦି ଜଣେ ଯାତ୍ରୀ 40 କେଜିରୁ ଅଧିକ ଲଗେଜ ସହ 500 କିଲୋମିଟର ଯାତ୍ରା କରନ୍ତି, ତେବେ ଯାତ୍ରୀଙ୍କୁ 109 ଟଙ୍କା ଦେଇ ଲଗେଜ ଭ୍ୟାନ୍ ବୁକ୍ କରିବାର ସୁଯୋଗ ମିଳିବ। ହେଲେ ଯଦି କୌଣସି ଯାତ୍ରୀ ବିନା ବୁକିଂ ଲଗେଜରେ ଧରାଯାଏ, ତେବେ ଯାତ୍ରୀଙ୍କୁ ଏଥିପାଇଁ ମୂଳ ଭଡ଼ାର 6 ଗୁଣ ବା 654 ଟଙ୍କା ଦେବାକୁ ପଡ଼ିବ। ଗାଇଡଲାଇନ୍ ଅନୁଯାୟୀ ନିୟମ ପାଳନ ନ କଲେ ଫାଇନ୍ ଦେବାକୁ ହେବ ବୋଲି ରେଳବାଇ ତରଫରୁ କୁହାଯାଇଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।